ହାଇ ପିଲାମାନେ, ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂରେ। ଦେଖ ପିଲାମାନେ, ଆଜି ଆମେ କ'ଣ ପଢ଼ିବା ନା ଧ୍ୱନି, ଲିପି, ବର୍ଣ୍ଣ, ଫଳା, ମାତ୍ରା। ବୁଝିପାରିଲ? ଦେଖ ତାହେଲେ ଆରମ୍ଭ କରିବା। ଧ୍ୱନି କାହାକୁ କୁହାଯାଏ ନା ଭାଷାର ସର୍ବନିମ୍ନ ଏକକକୁ ଧ୍ୱନି କୁହାଯାଏ। ଦେଖ ପିଲାମାନେ, ମୁଁ ସିମ୍ପଲ୍ ଭାଷାରେ ବୁଝେଇ ଦେଉଛି। ଆମେ ଯାହା କିଛି କହୁଛେ, ବୁଝିପାରିଲ, ତାହା ହିଁ ହେଉଛି ଧ୍ୱନି। ବୁଝିପାରିଲ? ଆଉ ଯାହା କିଛି ଲେଖୁଛେ ତାହା ହିଁ ହେଉଛି ବର୍ଣ୍ଣ। ଦେଖ ତାହେଲେ ବର୍ଣ୍ଣ କାହାକୁ କହିବା ନା ଭାଷାର ସାଙ୍କେତିକ ରୂପ ହେଉଛି ବର୍ଣ୍ଣ। ସାଙ୍କେତିକ ରୂପ ମାନେ କ'ଣ ନା ସଂକେତ, ଯେମିତି ଆକାର, ହସିକାର, ଦୀରିକାର, ହସୁକାର, ବୁଝିପାରିଲ? ସେମିତିକା। ତାପରେ ଦେଖ ଲିପି। ଧ୍ୱନିର ଲିଖିତ ରୂପକୁ ଲିପି ବୋଲି କୁହାଯାଏ। ବୁଝିପାରିଲ? ଲିଖିତ ୱାର୍ଡ଼ଟା ଥିଲେ ତୁମେ କ'ଣ କରିବ ନା ଲିପି କରିବ। ବୁଝିପାରିଲ? ତାପରେ ଦେଖ, ଧ୍ୱନିକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ବୁଝିପାରିଲ? ଦୁଇ ଭାଗରେ, ଗୋଟେ ହେଉଛି ସ୍ୱରଧ୍ୱନି ଆଉ ଗୋଟେ ହେଉଛି ବ୍ୟଞ୍ଜନ ଧ୍ୱନି। ବୁଝିପାରିଲ? ବୁଝିପାରିଲ ନା ନାଇଁ? ଦେଖ ତାହେଲେ ସ୍ୱରଧ୍ୱନି ଆମେ କାହାକୁ କହିବା? ଯେଉଁ ଧ୍ୱନି କାହାରି ସାହାଯ୍ୟ ନ ନେଇ ଆପେ ଆପେ ଉଚ୍ଚାରିତ ହୁଅନ୍ତି, କାହାରି ସାହାଯ୍ୟ ନ ନେଇ। ଯେମିତି ଦେଖ, ଅରୁ ଔ ପର୍ଯ୍ୟନ୍ତ, ଅ, ଆ, ହର୍ଷେଇ, ଦୀର୍ଘ ଇ, ହର୍ଷଉ, ଦୀର୍ଘ ରୁ, ରୁ, ଏ, ଐ, ଓ, ଔ, ବୁଝିପାରିଲ? ଏଇସବୁ ଜିନିଷ ମାନେ ସେମାନେ କ'ଣ କରନ୍ତି ନା କାହାରି ବି ସାହାଯ୍ୟ ନ ନେଇକି ଆପେ ଆପେ ଉଚ୍ଚାରିତ ହୁଅନ୍ତି। ବୁଝିପାରିଲ? ତାପରେ ଦେଖ ବ୍ୟଞ୍ଜନ ଧ୍ୱନି ନା ଯେଉଁ ଧ୍ୱନି ସ୍ୱରଧ୍ୱନିର ସାହାଯ୍ୟରେ ଉଚ୍ଚାରିତ ହୁଅନ୍ତି ତାହାକୁ ଆମେ ବ୍ୟଞ୍ଜନ ଧ୍ୱନି କୁହାଯାଏ। ସ୍ୱରଧ୍ୱନିର କେମିତି ଦେଖ, ମୁଁ କହିଲି କ, ବୁଝିପାରିଲ? କରେ ହଣତ ଯୁକ୍ତ ଅ, ତାପରେ ଯାଇକି କ ହେଉଛି। ଏଇ ଯେଉଁ ଅଟା ଆମର ସ୍ୱରଧ୍ୱନି ସାହାଯ୍ୟ ହେଇଛି, ବୁଝିପାରିଲ? ସାହାଯ୍ୟ ନେଇଛି, ବୁଝିପାରିଲ? ସେମିତି ଦେଖ ପିଲାମାନେ, ମୁଁ କହିଲି ଖ, କେମିତି ହେଇଯିବ ନା ଖରେ ହଣତ ଯୁକ୍ତ ଅ, ବୁଝିପାରିଲ? ତାହେଲେ ସ୍ୱରଧ୍ୱନିର ସାହାଯ୍ୟରେ ଉଚ୍ଚାରିତ ହୋଇଛି। କ'ଣ ଉଚ୍ଚାରିତ ହୋଇଛି ନା ବ୍ୟଞ୍ଜନ ଧ୍ୱନିଟି ଉଚ୍ଚାରିତ ହୋଇଛି। ବୁଝିପାରିଲ? ଦେଖ ତାପରେ ଦେଖିବା ଆମେ ସ୍ୱରବର୍ଣ୍ଣ ନା ସ୍ୱରଧ୍ୱନିର ସାଙ୍କେତିକ ରୂପ ହେଉଛି ସ୍ୱରବର୍ଣ୍ଣ। ଆମେ ଦେଖ ସାଙ୍କେତିକ ରୂପ ଆସିଗଲେ ଆମେ କ'ଣ ଜାଣିଥିଲେ? ବର୍ଣ୍ଣ। ତାହେଲେ ଏଇଟା କିସ ନା ସ୍ୱରଧ୍ୱନିର ସାଙ୍କେତିକ ରୂପ ହେଉଛି ସ୍ୱରବର୍ଣ୍ଣ। ଆମର ସ୍ୱରବର୍ଣ୍ଣ କେତୋଟି ନା 11ଟି। ବୁଝିପାରିଲ? ଦେଖ ପୁଣି ସ୍ୱରବର୍ଣ୍ଣକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ଗୋଟେ ହେଉଛି ଶୁଦ୍ଧ ସ୍ୱର ଆଉ ଗୋଟେ ହେଉଛି ସଂଯୁକ୍ତ ସ୍ୱର। ଶୁଦ୍ଧ ସ୍ୱର ଆମର 8ଟି ଆଉ ସଂଯୁକ୍ତ ସ୍ୱର ହେଉଛି 2ଟି। ବୁଝିପାରିଲ? ଐ ଆଉ ଔ। ଦେଖ ଆମେ ଫୁଲ୍ ଡିଟେଲ୍ସରେ ପଢ଼ିବା। ଦେଖ ତାହେଲେ ଶୁଦ୍ଧ ସ୍ୱର କାହାକୁ କୁହାଯାଏ? ଯେଉଁ ସ୍ୱରଧ୍ୱନି ଉଚ୍ଚାରଣ ବେଳେ ଜିଭ ଓ ଓଠର କୌଣସି ପରିବର୍ତ୍ତନ ହୁଏ ନାହିଁ ତାହାକୁ ଶୁଦ୍ଧ ସ୍ୱର କୁହାଯାଏ। ଯେମିତି ଦେଖ ଅ, ଆ, ହର୍ଷେଇ, ଦୀର୍ଘ ଇ, ହର୍ଷଉ, ଦୀର୍ଘ ରୁ, ଏ, ଅ, ବୁଝିପାରିଲ? ଏଇ ଦୁଇଟା ହେଉଛି କ'ଣ ନା ଜିଭ ଓ ଓଠର କୌଣସି ବି ପରିବର୍ତ୍ତନ ହୁଏନି। ଦେଖ 1 2 3 4 5 6 7 8, ବୁଝିପାରୁଛ? ଏଇଟା ଆମର କ'ଣ ନା ଶୁଦ୍ଧ ସ୍ୱର। ବୁଝିପାରିଲ? ରୁଟାକୁ ଆମର କାଉଣ୍ଟ କରାଯାଏନି। ବୁଝିପାରିଲ? ହେଲେ କେତେଟା ହେଇଯିବ ନା 8ଟା। 1 2 3 4 5 6 7 8। ବୁଝିପାରିଲ? ତାହେଲେ ସଂଯୁକ୍ତ ସ୍ୱର କେତୋଟି ନା 2ଟି। ବୁଝିପାରିଲ? ଦେଖ ସଂଯୁକ୍ତ ସ୍ୱରର ସଂଜ୍ଞା ଦେଖିବା ନା ଯେଉଁ ସ୍ୱରଧ୍ୱନି ଉଚ୍ଚାରଣ ବେଳେ ଜିଭ ଓ ଓଠର ପରିବର୍ତ୍ତନ ହୋଇଥାଏ ତାହାକୁ ସଂଯୁକ୍ତ ସ୍ୱର ବୋଲି କୁହାଯାଏ। ଦେଖ ଏହି ଧ୍ୱନିକୁ ଶୁଣିବା ବେଳେ ଦୁଇଟି ସ୍ୱର ମିଶିକରି ଥିଲା ଭଳି ଜଣାଯାଏ, ଯେମିତି ଐ ଆଉ ଔ। ବୁଝିପାରିଲ? ଦେଖ ଐ ଏ ଏବଂ ହର୍ଷେଇକୁ ନେଇକି ତିଆରି ହେଇଛି। ମାନେ ଦେଖ ଐଟା, ଐ ଉଚ୍ଚାରଣ କେମିତି ହେଉଛି ନା ଓ ଯୁକ୍ତ ହର୍ଷେଇ, ବୁଝିପାରିଲ? ସେମିତି ଔ, ଓ ଓ ଯୁକ୍ତ ହର୍ଷଉ, ବୁଝିପାରିଲ? ତାହେଲେ ଔ ହେଇଗଲା, ବୁଝିପାରିଲ? ତାପରେ ଦେଖ, ବ୍ୟଞ୍ଜନ ବର୍ଣ୍ଣ କାହାକୁ କୁହାଯାଏ ନା ବ୍ୟଞ୍ଜନ ଧ୍ୱନିର ସାଙ୍କେତିକ ରୂପ ହେଉଛି ବ୍ୟଞ୍ଜନ ବର୍ଣ୍ଣ, ବୁଝିପାରିଲ? ତାପରେ ଦେଖ, ବ୍ୟଞ୍ଜନ ବର୍ଣ୍ଣ ହେଉଛି ଆମର 39ଟି, ବୁଝିପାରିଲ? ଦେଖ, ତାହେଲେ ବ୍ୟଞ୍ଜନ ବର୍ଣ୍ଣକୁ ପୁଣି ଦୁଇ ଭାଗରେ ବିଭକ୍ତ କରାଯାଇଛି। ଗୋଟେ ହେଉଛି ବର୍ଗ ବ୍ୟଞ୍ଜନ, ଆଉ ଗୋଟେ ହେଉଛି ଅବର୍ଗ ବ୍ୟଞ୍ଜନ, ବୁଝିପାରିଲ? ଦେଖ, ବର୍ଗ ବ୍ୟଞ୍ଜନ ଆମର 25ଟି ଅଛି, ବୁଝିପାରିଲ? ଆଉ ଅବର୍ଗ ବ୍ୟଞ୍ଜନ 14ଟି, ବୁଝିପାରିଲ? ଦେଖ, ଏବେ ମୁଁ କହିଦେଉଛି ଆମର କମ୍ପିଟେଟିଭ୍ ଏକ୍ଜାମରେ କେମିତିକା କ୍ୱେଶ୍ଚନ୍ ପଡ଼ିଥାଏ, ବୁଝିପାରିଲ? ଦେଖ, ସେ ପଚାରିଥାଏ ମନେ ମନେ, ସିଏ ବହୁତ ଚାଲାକ, ବୁଝିପାରିଲ ନା? କେମିତି ପଚାରିଥାଏ ନା ଭାଷାର ସର୍ବନିମ୍ନ ଏକକକୁ ଆମେ କ'ଣ ବୋଲି କହିଥାଉ? ମୁଁ ପଢ଼େଇଛି, ଦେଖ, ଧ୍ୱନି ବୋଲି କହିଥାଉ। ଯଦି କହିଥିବ ଭାଷାର ସାଙ୍କେତିକ ରୂପ କ'ଣ ନା ବର୍ଣ୍ଣ, ବୁଝିପାରିଲ? ତାପରେ ଧ୍ୱନିର ଲିଖିତ ରୂପକୁ ଆମେ କ'ଣ ବୋଲି କହିଥାଉ ନା ଲିପି ବୋଲି କହିଥାଉ। ଏଇ କ୍ୱେଶ୍ଚନ୍ ଆମର ପଡ଼ିଥାଏ, MCQ question ପଡ଼ିଥିବ, ଲେଖା ହେଇଥିବ ଭାଷାର ସର୍ବନିମ୍ନ ଏକକକୁ କ'ଣ କୁହାଯାଏ, ଧ୍ୱନି, ଲିପି, ବର୍ଣ୍ଣ, ଫଳା, କ'ଣ ହେବ ନା ଧ୍ୱନି ହେବ, ବୁଝିପାରିଲ? ତାପରେ ଦେଖ, ଆମର କ୍ୱେଶ୍ଚନ୍ କେଠି ପଡ଼େ ନା ଦେଖ, ମୁଁ କହିଦେଉଛି। ଦେଖ, ଆମର ଏଇଠୁ ପ୍ରାୟତଃ କ୍ୱେଶ୍ଚନ୍ ପଡ଼େ, ଏଇ ଆମର ବର୍ଗ ବ୍ୟଞ୍ଜନ, ବୁଝିପାରିଲ? ବ୍ୟଞ୍ଜନ ବର୍ଣ୍ଣକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି, ଗୋଟେ ହେଉଛି ବର୍ଗ ବ୍ୟଞ୍ଜନ ଆଉ ଗୋଟେ ହେଉଛି ଅବର୍ଗ ବ୍ୟଞ୍ଜନ। ବର୍ଗ ବ୍ୟଞ୍ଜନରୁ ଆମର ଡେଫିନାଇଟ୍ କ୍ୱେଶ୍ଚନ୍ ପଡ଼େ, ବୁଝିପାରିଲ? ଦେଖ, ଏଇ ଯେଉଁ 25ଟି ଅଛି ସେ 5 ଭାଗରେ ବିଭକ୍ତ କରାଯାଇଛି, ବୁଝିପାରିଲ? ଦେଖ, ଏଇ ଯେଉଁ ଆମର ବର୍ଗ ବ୍ୟଞ୍ଜନକୁ ଆଉ ସ୍ପର୍ଶ ବ୍ୟଞ୍ଜନ ମଧ୍ୟ କୁହାଯାଏ, ବୁଝିପାରିଲ? ଦେଖ, ଏଇଟା 5ଟି ଭାଗରେ ବିଭକ୍ତ କରାଯାଇଛି। ତୁମେମାନେ କେମିତି ମନେ ରଖିବ ନା ଦେଖ, କ, ଚ, ଟ, ତ, ପ, କ, ତା, ମୁ, ଦ, ଅ, ବୁଝିପାରିଲନି? ଦେଖ, ମୁଁ ଆଉ ଥରେ ଲେଖିଦେଉଛି। ଦେଖ ପିଲାମାନେ, କ, ଚ, ଟ, ତ, ପ, କ, ତା, ମୁ, ଦ, ଅ, ବୁଝିପାରିଲ? କରୁ ଉଁ ପର୍ଯ୍ୟନ୍ତ କ ବର୍ଗ, ଚରୁ ଜ ପର୍ଯ୍ୟନ୍ତ ଚ ବର୍ଗ, ବୁଝିପାରିଲ? ସେମିତି ଟ ବର୍ଗ, ତ ବର୍ଗ, ପ ବର୍ଗ, ବୁଝିପାରିଲ? ଏ ଯେଉଁ କ ବର୍ଗକୁ ଆମେ କ'ଣ କହୁଛେ ନା କଣ୍ଠ, ବୁଝିପାରିଲ? ଆଉ ତାଟାକୁ କ'ଣ କହିବା ନା ତାଲବ୍ୟ। ମୁଁ ହେଉଛି ମୂର୍ଦ୍ଧା, ଦ ହେଉଛି ଦନ୍ତ, ଅ ହେଉଛି ଅଷ୍ଟ। ତୁମର କେମିତିକା କ୍ୱେଶ୍ଚନ୍ ପଡ଼େ କୁହ ନା ପିଲାମାନେ, କହିଦେଇଥିବ। କ କେମିତି କ୍ୱେଶ୍ଚନ୍ କହିଦେଉଛି ଦେଖ, କ, ଛ, ବର୍ଗେଜ, ଏଇ ତିନିଟି ବର୍ଣ୍ଣ ଭିତରୁ, ବୁଝିପାରିଲ ନା? କେଟା ଏଇ ଆମର କଟା, ବୁଝିପାରିଲ? କଟା କେଉଁ ବର୍ଣ୍ଣ, ବୁଝିପାରିଲ? କେଉଁ ବ୍ୟଞ୍ଜନ ବର୍ଣ୍ଣ ତୁମେ ଜାଣିଛ, ଏଇଟା ହେଉଛି କଣ୍ଠ, ବୁଝିପାରିଲ? ସେମିତି ପଚାରିଥିବ। ଦେଖ, ଖ, ବର୍ଗେଜ, ଠ ଆଉ ଧ, ଏଇଟା କେଉଁଟି ତାଲବ୍ୟ ବ୍ୟଞ୍ଜନ ବର୍ଣ୍ଣ ପଚାରିଥିବ, କେଉଁଟି ତାଲବ୍ୟ ବ୍ୟଞ୍ଜନ ବର୍ଣ୍ଣ, ତାଲବ୍ୟ। ତାହେଲେ ଖ ବର୍ଗେଜ, ବର୍ଗେଜ ଆମର କେଠି ଅଛି? ଦେଖ ପିଲାମାନେ, ବର୍ଗେଜ ଆମର ଚ ବର୍ଗରେ ଅଛି। ତାହେଲେ ଏଠି ଚଟା ଚ ବର୍ଗରେ ଅଛି, ତାହେଲେ ବର୍ଗେଜଟା ଆମର ତାଲବ୍ୟ ହେଇଯିବ, ବୁଝିପାରିଲ? ମନେ ରଖିବ କେମିତି? କ, ଚ, ଟ, ତ, ପ, କ, ତା, ମୁ, ଦ, ଅ, ବୁଝିପାରିଲ? ଦେଖ, ତାପରେ ଆମର ଯେଉଁ ଲାଷ୍ଟ ଏଇ ପାଞ୍ଚଟି ବର୍ଣ୍ଣ, ବୁଝିଲ? ପାଞ୍ଚଟି ଯେଉଁ ଅକ୍ଷର ଅଛି, ଦେଖ, ଉଁ, ଜ, ଣ, ଣ, ମ, ବୁଝିପାରିଲ? ଏମାନଙ୍କୁ କ'ଣ କୁହାଯାଏ ନା ଅନୁନାସିକ ବା ନାସିକ୍ୟ ବର୍ଣ୍ଣ କୁହାଯାଏ। କାହିଁକି ନା ଆମେ ଯେଉଁ ଉଚ୍ଚାରଣ କରୁଛେ, ଦେଖ ଆଉ ଥରେ ଦେଖ, ଣ, ଣ, ନ, ମ, ଏହା କେମିତି ଉଚ୍ଚାରିତ ହେଉଛି ନା ନାକ ମାଧ୍ୟମରେ। ତେଣୁ ଏହାର ନାଁ କ'ଣ ନା ଅନୁନାସିକ୍ୟ ବା ନାସିକ୍ୟ ବର୍ଣ୍ଣ। ବୁଝିପାରିଲ? ଦେଖ, ତାପରେ ଦେଖିବା ଆମେ ମାତ୍ରା। ସ୍ୱର ବର୍ଣ୍ଣର ସାଙ୍କେତିକ ରୂପ ହେଉଛି ମାତ୍ରା। ଯେମିତି ଉଦାହରଣ ଦେଖ, ଆକାର, ହସିକାର, ଦୀରିକାର, ହସୁକାର, ଏଇସବୁ ଜିନିଷ ହେଉଛି ମାତ୍ରା। ବୁଝିପାରିଲ? ତାପରେ ଫଳା। ତାହେଲେ ବ୍ୟଞ୍ଜନ ବର୍ଣ୍ଣର ସାଙ୍କେତିକ ରୂପ କ'ଣ ହେଇଯିବ? ଫଳା ହେଇଯିବ। ବୁଝିପାରିଲ? ବାସ୍। ତାପରେ ଦେଖ ପିଲାମାନେ, ଦନ୍ତେଶ, ତାଲବେଶ, ମୁଦନିଶ ଆଉ ହ କୁ କ'ଣ କୁହାଯାଏ ନା ଉଷ୍ମ। ଅନୁସାର, ବିସର୍ଗ, ଚନ୍ଦ୍ରବିନ୍ଦୁ, ଖ କୁ ଅଯୋଗବାହୀ ବା ଅବିଭାଜ୍ୟ କୁହାଯାଏ। ବୁଝିପାରିଲ? ତାପରେ ଦେଖ, ରଟାକୁ କୁହନ୍ତି ଲଳିତ ବର୍ଣ୍ଣ। ବୁଝିପାରିଲ ପିଲାମାନେ? ତାପରେ ଦେଖ, ୟନ୍ତସ୍ଥ ଜ, ର, ଳ, ବ ଏମାନଙ୍କୁ କ'ଣ କୁହାଯାଏ ନା ଅନ୍ତସ୍ଥ ବର୍ଣ୍ଣ। ବୁଝିପାରିଲ? ତାପରେ ହ, କ୍ଷ, ର ଏମାନଙ୍କୁ କ'ଣ କୁହାଯାଏ ନା ସ୍ୱତନ୍ତ୍ର ବର୍ଣ୍ଣ। ଏଇଗା ସବୁ ମନେ ରଖିବ, ବୁଝିପାରିଲ? ନୋଟ୍ କରିକି ମନେ ରଖିବ। ଦେଖ ପିଲାମାନେ, ତାପରେ ଆସିଛି ହ୍ରସ୍ୱ ସ୍ୱର। କ'ଣ ଆସିଛି? ହ୍ରସ୍ୱ ସ୍ୱର। ଗୋଟେ ମାତ୍ରାରେ ଉଚ୍ଚାରିତ ହେଲେ ହ୍ରସ୍ୱ ସ୍ୱର, ଓ ଯେମିତି, ହର୍ଷେଇ ଯେମିତି, ବୁଝିପାରିଲ? ଦୀର୍ଘ ସ୍ୱର ଦୁଇଟି ମାତ୍ରାରେ ଉଚ୍ଚାରିତ ହେବ, ବୁଝିପାରିଲ? ଯେମିତି ଆ, ଦୀର୍ଘ ଇ, ବୁଝିପାରିଲ? ସେମିତି ପ୍ଲୁତ ସ୍ୱର କ'ଣ ନା ତିନିଟି ମାତ୍ରାରେ ଉଚ୍ଚାରିତ ହେବ, ଯେମିତି ରୁ, ବୁଝିପାରିଲ? ତାପରେ ଆସିଲା ଆମର ଅଘୋଷ ଆଉ ସଘୋଷ। ବୁଝିପାରିଲ? ଦେଖ, ଯଦି ସ୍ୱରତନ୍ତ୍ରୀ କମ୍ପିତ ନହେଲା ତେବେ ଅଘୋଷ ହେବ। ସ୍ୱରତନ୍ତ୍ରୀ ଯଦି କମ୍ପିତ ନହେଲା, ଆମେ ଗୋଟେ କହୁଛେ ଯାହା କିଛି, ଯଦି ସ୍ୱରତନ୍ତ୍ରୀ ଆମର କମ୍ପିତ ନହେଲା ତାହେଲେ ଆମେ କ'ଣ କହିପାରିବା ନା ଅଘୋଷ କହିପାରିବା। ଯେମିତି କ, ଖ, ବୁଝିପାରିଲ? କ ବର୍ଗରେ ଦେଖ, ଭଲସେ କହିଦେଉଛି। ଦେଖ, ଆମର କ, ଚ, ଟ, ତ, ପ, ବୁଝିପାରିଲ? କ ବର୍ଗରେ କିଏ କିଏ ରହିବେ? କ ଆଉ ଖ ରହିବେ, ବୁଝିପାରିଲ? ସେମିତି ଚ ବର୍ଗରେ ଚ ଆଉ ଛ ରହିବେ, ଟ ବର୍ଗରେ ଟ ଆଉ ଠ ରହିବେ, ତ ବର୍ଗରେ ତ ଆଉ ଥ ରହିବେ, ବୁଝିପାରିଲ? ଆଉ ପ ବର୍ଗରେ ପ ଆଉ ଫ ରହିବେ, ବୁଝିପାରିଲ? ଏହା ହେଉଛି ଅଘୋଷ। ଆଉ ସଘୋଷ କ'ଣ ନା ଯଦି ସ୍ୱରତନ୍ତ୍ରୀ କମ୍ପିତ ହୁଏ ତେବେ ସଘୋଷ। ଆଉ ଯାହା ରହିଲା, ଆଉ ତିନିଟା ତିନିଟା ରହିଲା, କ ବର୍ଗରେ ତିନିଟା, ଚ ବର୍ଗରେ ତିନିଟା, ତ ବର୍ଗରେ ତିନିଟା, ପ ବର୍ଗରେ ତିନିଟା, ବୁଝିପାରିଲ? ଦେଖ, କ ଖ ଗଲା, ଗ, ଘ, ଉଁ, ଏଇଟା କ ବର୍ଗରେ, ବୁଝିପାରିଲ? ସେମିତି ଚ ବର୍ଗରେ ବି ବର୍ଗେଜ, ଝ, ନିୟ, ବୁଝିପାରିଲ? ଟ ବର୍ଗରେ ଡ, ଢ, ମୂର୍ଦ୍ଧେଣ, ତ ବର୍ଗରେ ଦ, ଧ, ଦନ୍ତେନ, ପ ବର୍ଗରେ ବ, ଭ, ମ, ବୁଝିପାରିଲ? ତାହେଲେ ଅଘୋଷ ଆଉ ସଘୋଷ ବୁଝିପାରିଲ? ଦେଖ, ତାପରେ ଆସିଛି ଆମର ଅଳ୍ପ ପ୍ରାଣ ଆଉ ମହାପ୍ରାଣ। ମାନେ ଅଳ୍ପ ପ୍ରାଣ ମାନେ ଅଳ୍ପ ବାୟୁ ଦରକାର ହେବ କିଛି କହିତେ, ବୁଝିପାରିଲ? ଅଳ୍ପ ବାୟୁ। ମହାପ୍ରାଣ ହେଉଛି ଅଧିକ ବାୟୁ ଦରକାର ହୁଏ। ଯେମିତି କ, ଗ, ଉଁ, ଏହା ଆମର ଅଳ୍ପ ବାୟୁ ଦରକାର ହେଉଛି। ଆଉ ମହାପ୍ରାଣରେ କ'ଣ ନା ଖ, ଘ, ଚ, ଚ କହୁଛି ଛ, ବର୍ଗେଜ, ବୁଝିପାରିଲ? ଅଧିକ ବାୟୁ ଦରକାର ହେଉଛି ନା ଦରକାର ହେଉଛି। ବାସ୍। ତାପରେ ଦେଖିବା, ଦେଖ, ସ୍ୱରବର୍ଣ୍ଣ ସବୁଗା ସଘୋଷ ହେବ ଆଉ ଅଳ୍ପ ପ୍ରାଣ ହେବ, ବୁଝିପାରିଲ? ଦେଖ, ତାପରେ ବର୍ଗ ବ୍ୟଞ୍ଜନ 1 ଆଉ 2ଟା ଅଘୋଷ ହେବ, 3, 4, 5ଟା ହେବ ସଘୋଷ। ତାପରେ ବର୍ଗ ବ୍ୟଞ୍ଜନର ଦେଖିବା। ଦେଖ, କେମିତି କ୍ୱେଶ୍ଚନ୍ ପଡ଼େ ବି ମୁଁ କହିଦେଉଛି। ଦେଖ, ବର୍ଗ ବ୍ୟଞ୍ଜନ 1, 3, 5 ଅଳ୍ପ ପ୍ରାଣ ଆଉ 3, 4 ହେଉଛି ମହାପ୍ରାଣ। 1, 3, 5 ମାନେ କହିବା କହନା ଆମର ଯେମିତି କ ବର୍ଗରେ, ବୁଝିପାରିଲ? କ, ଖ, ଗ, ଘ, ଉଁ। ବୁଝିପାରିଲ? ମାନେ 1, 2, 3, 4, 5। ବୁଝିପାରିଲ? 1, 3, 5 କହୁଛି। କ ତିନିଟା ହେଉଛି, ଗ ପାଞ୍ଚଟା ହେଉଛି, ଉଁ। ବୁଝିପାରିଲ? ଏଇରକମ। ତାପରେ ଦେଖ, 2 ଆଉ 4, ଦୁଇଟା ହେଉଛି ଖ, ଚାରିଟା ହେଉଛି ଘ। ବୁଝିପାରିଲ? ଏଇଆ ହେଉଛି ମହାପ୍ରାଣ। ବୁଝିପାରିଲ? ଦେଖ, କ୍ୱେଶ୍ଚନ୍ କେମିତି ପଡ଼େ ମୁଁ କହିଦେଉଛି। ଦେଖ, ଗୋଟେ କ୍ୱେଶ୍ଚନ୍ ଦେଖିବା। ପ୍ରତ୍ୟେକ ବର୍ଗର ଦ୍ୱିତୀୟ ଓ ଚତୁର୍ଥ ଧ୍ୱନିକୁ କେଉଁ ଧ୍ୱନି କୁହାଯାଏ? ଦ୍ୱିତୀୟ ଆଉ ଚତୁର୍ଥ। ଦେଖ, ମୁଁ କହିଥିଲି ଦ୍ୱିତୀୟ ଆଉ ଚତୁର୍ଥ କ'ଣ କୁହାଯାଏ? ମହାପ୍ରାଣ। ବୁଝିପାରିଲ? ତାହେଲେ ଆନ୍ସର୍ କ'ଣ ହେଇଯିବ ନା ମହାପ୍ରାଣ ହେଇଯିବ। ବୁଝିପାରିଲ? ଆଜି ପାଇଁ ଏତିକି ରଖିବା। ନେକ୍ସଟ କ୍ଲାସ୍ରେ ଆମେ ଧ୍ୱନି, ଲିପି, ବର୍ଣ୍ଣ, ଫଳା, ମାତ୍ରା ଏଇସବୁର MCQ practice କରିବା। ବୁଝିପାରିଲ ପିଲାମାନେ? Thank you. Jay Jagannath.